ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଯଦି ଆପଣଙ୍କ ଆଖିରେ ଲକ୍ଷ୍ୟ ନାହିଁ, ତେବେ ପଡ଼ିଯାଇ ବି ନିଜକୁ ସମ୍ଭାଳି ପାରିବେନି। ଯଦି ଆପଣଙ୍କ ଆଖିରେ ଲକ୍ଷ୍ୟ ଅଛି, ତାହେଲେ ଆପଣ ଯେତେ ବି ପଡ଼ିଲେ ଆପଣ ଉଠିବେ ଆଉ ଧାଇଁବେ। ଧରନ୍ତୁ ଆପଣ କୌଣସି ସିନେମା ହଲରେ ଟିକେଟ୍ କାଟିଛନ୍ତି, 4:30ରେ ଶୋ ଅଛି। ଆପଣଙ୍କର ଗାଡ଼ିରେ ଯେତେ ସ୍ପିଡ଼ ଥିବ ଆପଣ ଚଲେଇକି ବାହାରିବେ। ଘରୁ 4ଟାରେ ବି ବାହାରିଲେ ଆପଣ 5 ମିନିଟ୍ ଆଗରୁ ପହଞ୍ଚିଯିବେ। ଯଦି ଟାଇମ୍ ଫିକ୍ସ ନାହିଁ, ତାହେଲେ ଯିବା ତ କ'ଣ ଅଛି, ପହଞ୍ଚିଯିବା। ଆଗେ ଟାଇମ୍ ଫିକ୍ସ କରନ୍ତୁ ଯେ କେତେ ସମୟ ଭିତରେ, କେତେ ଦିନ ଭିତରେ ଆପଣଙ୍କୁ କ'ଣ କରିବାର ଅଛି। ତାହେଲେ ଆପଣ ଯେତେ ଥର ପଡ଼ିବେ ସେତେ ଥର ଉଠେଇବେ, ନିଜକୁ ଉଠେଇବେ ନିଜେ ଆଉ ଦୌଡ଼ିବାକୁ ଲାଗିବେ। ପରିଶ୍ରମ ଏତେ ନୀରବତାର ସହ କରନ୍ତୁ ଯେପରି ଆପଣଙ୍କ ସଫଳତା ଚାରିଆଡ଼େ ଶବ୍ଦ କରିବ। ସଫଳତା ପାଇବା ଆଗରୁ ଡିଣ୍ଡିମ ପିଟନ୍ତୁନି, ଶବ୍ଦ କରନ୍ତୁନି, ନିଶବ୍ଦରେ ଆପଣ ତୟାରୀ କରନ୍ତୁ। ଦେଖିବେ ଜିତ୍ ହେଲା ବେଳକୁ ଶବ୍ଦ ଏତେ ତୀକ୍ଷ୍ଣ ହେବ, ଏତେ ଗଭୀର ହେବ, ଆପଣ ବୁଝିପାରିବେନି। ସବୁକିଛି ହାରିଗଲେ ମଧ୍ୟ ପୁଣି ଜିତିବାର ଆଶାକୁ ସଦାବେଳେ ଜୀବନ୍ତ ରଖନ୍ତୁ। ଯଦି ଜିତିବାର ଆଶା ସବୁ ଆପଣଙ୍କ ଭିତରେ ଅଛି ଜୀବନ୍ତ, ତେବେ ଆପଣଙ୍କୁ କିଏ ହରେଇବ? ଲକ୍ଷ୍ୟ ଯେତେ ଉଚ୍ଚରେ ହେଲେ ବି ରାସ୍ତା ସବୁବେଳେ ପାଦ ତଳେ ଥାଏ। ଅତଃ ଚାଲନ୍ତୁ ଚାଲନ୍ତୁ, ନ ପଡ଼ନ୍ତୁ ଥକି, ଯେ ଯାଏଁ ପାଇନ ଲକ୍ଷ୍ୟ। ଲକ୍ଷ୍ୟ ପାଇଗଲେ ଯେତେ ବି ଶୋଇଲେ କିଛି ନାହିଁ, କିଛି ନାହିଁ, କିଛି ନାହିଁ ଦୁଃଖ ଶୋକ। ଇଏ ହେଉଛି ଜୀବନର ମନ୍ତ୍ର, ଇଏ ହେଉଛି ଜୀବନର ଶବ୍ଦ। 29 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ବୁଧବାର, ତିଥି ଶୁକ୍ଳପକ୍ଷ ପୂର୍ଣ୍ଣିମା, ରାତି 8ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରତିପଦା, ନକ୍ଷତ୍ର ଉତ୍ତରାଷାଢ଼, ଦିବା 3ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ଶ୍ରବଣା, ଯୋଗ ପ୍ରୀତି, ରାତି 11ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ଆୟୁଷ୍ମାନ। ଚନ୍ଦ୍ରମା ରହିବେ ମକର ରାଶିର ଅହୋରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 21 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। ଆଜି ଯୋଗିନୀଙ୍କର ବାସ ବାୟବ୍ୟ, ରାତି 8ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ବୃଷକନ୍ୟା ମୀନରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି, ରାତି 8ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି, ଦିବା 3ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ନାସ୍ତି। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 45 ମିନିଟ୍ରୁ ଉଷା 4ଟା 33 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍, ଦିବା 12ଟା 19 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 12 ମିନିଟ୍ରୁ ସନ୍ଧ୍ୟା 6ଟା 36 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 53 ମିନିଟ୍ରୁ ଦିବା 1ଟା 31 ମିନିଟ୍, ଗୁଳିକା କାଳ ଦିବା 10ଟା 15 ମିନିଟ୍ରୁ ଦିବା 11ଟା 53 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 6ଟା 59 ମିନିଟ୍ରୁ ପ୍ରାତଃ 8ଟା 37 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, ଟୁ ଅଫ୍ ୱାନ୍ସ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆଜି ଲକି ଲେଟର୍ ଆପଣଙ୍କ ପାଇଁ ଏ ଆଣ୍ଡ ଏଲ୍। ପୂର୍ବାହ୍ନ 10ଟା 30ରୁ 12ଟାର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଶୁଭ ରହିବ। ଏ କାର୍ଡ଼ କହେ ଯେ ଆଜି ଆପଣ ଟିକେ ବହୁତ ବେଶୀ ଭଲ ଦିନଟିଏ କଟାଉଛନ୍ତି। ଆପଣ ପୁରା ଯୋଜନା ପ୍ରସ୍ତୁତ କରୁଛନ୍ତି ଭବିଷ୍ୟତ ସମ୍ପର୍କରେ। ଆପଣଙ୍କର ଚାକିରି ବା କାର୍ଯ୍ୟକ୍ଷେତ୍ରରେ ସଫଳତାର ଯୋଗ ଆଜିର କାର୍ଡ଼ ଦେବ। ଆପଣଙ୍କ ନିଷ୍ପତ୍ତି ଯାହା ନେଉଛନ୍ତି ଆଜିର ଦିନରେ ଟିକେ କେୟାରଫୁଲି ନେବେ, ଏ କଥା ଏ କାର୍ଡ଼କୁ ଦର୍ଶାଉଛନ୍ତି। ଆଜିର ଦିନରେ ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଦୃଢ଼ ରହିବ। ଆପଣ ଭବିଷ୍ୟତର ଯୋଜନାରେ ନିଜକୁ ସାମିଲ କରିବେ। ପ୍ରେମ ଓ ବୈବାହିକ ସମ୍ପର୍କରେ ମଧୁରତା ଆସିବ। ସାଥୀଙ୍କ ସହ ଭବିଷ୍ୟତ ପାଇଁ ଯୋଜନା କରିପାରନ୍ତି। କିଛି କ୍ଷେତ୍ରରେ ମତାନ୍ତର ହେବ, ତେଣୁକରି ଧୈର୍ଯ୍ୟ ରଖିବେ। ଆଜିର ଦିନ ଶିକ୍ଷାର୍ଥୀମାନଙ୍କ ପାଇଁ ଅଧ୍ୟୟନ କ୍ଷେତ୍ରରେ ଭଲ ସମୟ। ଯେଉଁମାନେ ଟ୍ରାଭେଲରେ ଅଛନ୍ତି, ଦୂରଯାତ୍ରା ଯୋଗ ରହିଛି। ଏ ଯାତ୍ରା ଆପଣଙ୍କ ପାଇଁ ସଫଳ ଓ ସକାରାତ୍ମକ ହେବ। ଆପଣ ହନୁମାନ ଦର୍ଶନ ନିହାତି କରିବେ। ବୃଷ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସୁଛନ୍ତି ଆପଣଙ୍କ ପାଇଁ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ସକାରାତ୍ମକ ଦିନ ରହିବ। ଭାଗ୍ୟଚକ୍ର ଆପଣଙ୍କ ସପକ୍ଷରେ ଘୁରୁଛି ବୋଲି ଏ କାର୍ଡ଼ କହେ, କାରଣ ଏ କାର୍ଡ଼ରେ ଗୋଟେ ଚକ୍ରଟିଏ ଘୁରୁଥାଏ, ଯାହା ସୌଭାଗ୍ୟର କଥା କହେ, ଯାହା ଆପଣଙ୍କ ପାଇଁ ଗୋଟେ ଭଲ ସୂଚନା ମଧ୍ୟ ଦିଏ। ଆଜିର ଦିନ ଆପଣ କ୍ୟାରିୟର ଦୃଷ୍ଟିରୁ ବହୁତ ଭଲ ଫଳ ଦେବ। ଚାକିରିରେ ପଦୋନ୍ନତି କିମ୍ବା ଦରମାର ବୃଦ୍ଧି ବା ଚାକିରି ପାଇଁ ଗୋଟେ ଭଲ ସୂଚନା। ବ୍ୟାପାରରେ ଲାଭ, ବ୍ୟବସାୟରେ ବଡ଼ ଧରଣର ଆର୍ଥିକ ଲାଭ, ନୂଆ ଆରମ୍ଭ, ପ୍ରେମ ଓ ବୈବାହିକ ଜୀବନରେ ଉନ୍ନତି, ପୁରୁଣା ମନୋମାଳିନ୍ୟ ଦୂର ହେବା, ସାଥୀଙ୍କ ସହଯୋଗ ମିଳିବା, ପାରିବାରିକ ଜୀବନରେ ହସ ଖୁସିର ବାତାବରଣ ଆପଣ ପ୍ରାପ୍ତ ହେବେ। ଯଦି ଆପଣ କିଛି ଟ୍ରାଭେଲ୍ କରୁଛନ୍ତି, ଆକସ୍ମିକ ଭାବରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଆପଣଙ୍କର ଆଜି ଦିନ ତିଆରି ହେଉଛି। ଏ ଯାତ୍ରା ଆପଣଙ୍କ ପାଇଁ, ଆପଣଙ୍କ କ୍ୟାରିୟର ପାଇଁ ବା ବ୍ୟବସାୟ ଭିତ୍ତିକ ହେଇପାରେ। ଆଜି ଆପଣ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ମିଥୁନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ଆସୁଛନ୍ତି। ଲକି ଲେଟର ଆପଣଙ୍କ ପାଇଁ K, C and G। ଅପରାହ୍ନ 1:30ରୁ ଅପରାହ୍ନ 3ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଏ କାର୍ଡ଼ ସବୁବେଳେ ପ୍ରଶଂସାର କଥା କହେ, ଉନ୍ନତିର କଥା କହେ। ଏ କାର୍ଡ଼ ଆପଣଙ୍କୁ ଶୁଭ ଫଳ ଦିଏ, ସଫଳତା ପ୍ରଦାନ କରେ। ଆପଣ ଆଜି ଦିନରେ ନିଜ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିପାରନ୍ତି। ବ୍ୟବସାୟରେ ଲାଭ ଅର୍ଜନ କରିବେ। ଧନଲାଭର ଦୃଢ଼ ଯୋଗ ରହିଛନ୍ତି ଏ କାର୍ଡ଼ ପାଇଁ। ଆଜି ବୈବାହିକ ଜୀବନ ବହୁତ ବେଶୀ ଭଲ ରହିବ, ବୁଝାମଣା ଭିତ୍ତିକ ରହିବ, ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ। ପରିବାରରେ ହସ ଖୁସିର ମାହୋଲ ତିଆରି ହେବ। ପରିବାରରେ ସଦସ୍ୟଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ହେଲ୍ଥ ବହୁତ ଭଲ ରହିବ। ଆଜିର ଦିନ ଆପଣଙ୍କୁ ପୁରୁଣା ରୋଗରୁ ମୁକ୍ତି ମିଳିବାର ଗୋଟେ ଯୋଗ ରହିଛନ୍ତି। ଯଦି ଦୂରଯାତ୍ରା କରନ୍ତି, ତେବେ ତାହା ବ୍ୟବସାୟୀ ଭିତ୍ତିକ ହୋଇପାରେ ଏବଂ ତାହା ଲାଭଦାୟକ ମଧ୍ୟ ହେବ। ତେବେ ଆଜି ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଦ୍ୟଦ୍ରବ୍ୟ ବାଣ୍ଟିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ପୂର୍ବାହ୍ନ 10:30। ଲକି ଲେଟର ଆପଣଙ୍କ ପାଇଁ ଡି ଆଣ୍ଡ ଏଚ୍। ତେବେ ଆଜିର ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆନନ୍ଦଦାୟକ ରହିବ। ଆଜିର ଦିନ ଶୁଭ ରହିବ, ସକାରାତ୍ମକ ରହିବ। ଜୀବନରେ ସୁଖ, ଶାନ୍ତି ଓ ସନ୍ତୋଷଜନକ କଥା ଆପଣ ପାଇବେ। ଆପଣଙ୍କ ଦିନ ବିଭିନ୍ନ କ୍ଷେତ୍ରରୁ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ସୃଜନ ଶକ୍ତି ଭିତରେ, ସେମାନେ ଲାଭବାନ ହେବେ। ବିଶେଷ କରି ମହିଳାମାନେ କଳା କ୍ଷେତ୍ରରେ ଉନ୍ନତି କରିବେ। କୃଷି କିମ୍ବା କପଡ଼ାର ବ୍ୟବସାୟ କରୁଥିବା ଲୋକମାନେ ଆଜି ଦିନରେ ଭଲ ବ୍ୟବସାୟ କରିବେ। ଧନଲାଭର ଯୋଗ ରହିଛନ୍ତି ଆପଣଙ୍କ ପାଇଁ। ପ୍ରତିଟି ଇନଭେଷ୍ଟମେଣ୍ଟର ଭଲ ରିଟର୍ଣ୍ଣ ଆପଣ ପାଇବେ। ଆଜିର ଦିନ ହେଲ୍ଥ ବହୁତ ଭଲ ରହିବ। ନୂଆ ଜ୍ଞାନ ଆହରଣ କରିବାର ସୁଯୋଗ ପାଇବେ। ଆଜିର ଯାତ୍ରା ସୁଖଦ ଓ ଲାଭଦାୟକ ରହିବ। ପ୍ରତିକାର ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଆପଣଙ୍କ ପାଇଁ lucky letter M and T। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦ୍ୱିପ୍ରହର 12ଟାରୁ ଅପରାହ୍ନ 1:30ର ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ଏହି କାର୍ଡ଼ ମୁଖ୍ୟତଃ ପରସ୍ପର ପ୍ରେମ, ସହଯୋଗ ଏବଂ ସମନ୍ୱୟକୁ ଦର୍ଶାଇଥାଏ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ ଏହି କାର୍ଡ଼। ଶାନ୍ତିପୂର୍ଣ୍ଣ ମାନସିକତା, ସନ୍ତୋଷଜନକ କଥାଟି ଆଜି ଦିନରେ ଆପଣ ପାଇବେ। ସହକର୍ମୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ସମ୍ପର୍କ ଦୃଢ଼ ହେବ। ମିଳିତ ପ୍ରୟାସ ଯୋଗୁଁ ଆପଣଙ୍କ କାମର ପ୍ରଶଂସା ମିଳିବ। ଭବିଷ୍ୟତର ପଦୋନ୍ନତିର ରାସ୍ତା ଖୋଲିବ। ଆଜି କାହା ସହ ଅହଙ୍କାର ରଖି କଥା ହେବେ ନାହିଁ, ତାହା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିପାରେ। ଲଭ୍ ଓ ମ୍ୟାରେଜ୍ ଲାଇଫ୍ରେ ଏ କାର୍ଡ଼ ସର୍ବୋତ୍ତମ ଫଳ ଦିଏ। ସାଥୀଙ୍କ ସହ ସମ୍ପର୍କ ଅତ୍ୟନ୍ତ ନିବିଡ଼ ହେବ ଏବଂ ମଧୁର ହେବ। ହେଲ୍ଥ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଟ୍ରାଭେଲ୍ ଆପଣଙ୍କର ଜୀବନସାଥୀଙ୍କ ସହ ହେଇପାରେ, ମନୋରଞ୍ଜନ ବି ହେଇପାରେ, ତାହା ଲାଭଦାୟକ ମଧ୍ୟ ହେବ। ପ୍ରତିକାର ଆପଣ ଏଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। Lucky letter P and N। ଅପରାହ୍ନ 3:30ରୁ ସଞ୍ଜ 5ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଏ କାର୍ଡ଼ ଆପଣଙ୍କ ଦିନକୁ ଅତ୍ୟନ୍ତ ରହସ୍ୟମୟ ଓ ଗୋଟେ ଅନ୍ତର୍ନିହିତ ଜ୍ଞାନର ପୂର୍ଣ୍ଣ କରିପାରେ। ଆଜି ଆପଣଙ୍କ ମୁଖମଣ୍ଡଳରେ ନୀରବତା ଆଭା ଶୋଭା ପାଇବ। ଆଜି ଆପଣ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହିଁବେ। ଆପଣ ନିଜ କଥା ନିଜେ ଶୁଣିବାକୁ ଚାହିଁବେ, ଅନ୍ୟମାନଙ୍କ କଥାକୁ ଅଗ୍ରାହ୍ୟ କରିପାରନ୍ତି। କିଛି ଲୋକ ଆପଣଙ୍କୁ ଇଗୋଷ୍ଟିକ୍ ବୋଲି ମତ ଦେଇପାରନ୍ତି। ଆପଣ ବିଜନେସମ୍ୟାନ୍ ଯଦି ଅଛନ୍ତି, ନୂଆ ନିବେଶ କିମ୍ବା ବଡ଼ ପରିବର୍ତ୍ତନ କରିବା ପାଇଁ ସମୟ ଅନୁକୂଳ ନୁହେଁ। ବଜାରର ସ୍ଥିତିକି ବୁଝିକିରି ଆପଣ ଯାହା କରିବେ। ନୂଆ ସୁଯୋଗ ମିଳିପାରେ, କିନ୍ତୁ ତାକୁ ଏତେ ଜଲ୍ଦି ଆପଣ ଗ୍ରହଣ କରନ୍ତୁନି। ଆର୍ଥିକ ସ୍ଥିତି ଭଲ ରହିବ। ଲଭ୍ ଆଉ ମ୍ୟାରେଜ୍ ଲାଇଫ୍ ଯଦି କହିବା, ଏଥିରେ କିଛି ଦୂରତା ଦେଖା ଦେଇପାରେ। ଟ୍ରାଭେଲରେ ଟିକେ ସତର୍କତା ଅବଲମ୍ବନୀୟ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। Lucky letter R and D। ସକାଳ 6ଟାରୁ ସକାଳ 7:30ର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଏ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ସଠିକ୍ ନିର୍ଣ୍ଣୟ ଆଡ଼କୁ ଅଙ୍ଗୁଳ ନିର୍ଦ୍ଦେଶ କରେ। ଏହା ଏକ ଶୁଭ ପରିଣାମ ଦେବ। ଏହି କାର୍ଡ଼ ମାନସିକ ସ୍ପଷ୍ଟତା, ନୂତନ ବିଚାର ଆଦିକୁ ପ୍ରଚୋଦିତ କରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ ବା ନୂଆ ସଂକଳ୍ପ ବୋଧର ଦିନ ହେଇପାରେ। କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆଜି ଦିନକୁ ଆମେ ବିଚାର କରିବା, ତେବେ ଆପଣଙ୍କ ପାଇଁ ନୂଆ ପ୍ରୋଜେକ୍ଟ କିମ୍ବା ନୂଆ ଦାୟିତ୍ୱ ମିଳିପାରେ। କଥାବାର୍ତ୍ତା ସମୟରେ ଆପଣ ଯାହା ବି କଥା ହେଉଛନ୍ତି, ସ୍ପଷ୍ଟ କଥା ରଖନ୍ତୁ, କ୍ରୋଧଠୁ ନିଜକୁ ଦୂରେଇକି ରଖନ୍ତୁ। ଲଭ୍ ଓ ମ୍ୟାରେଜ୍ ଲାଇଫ୍ର ଯଦି କଥା ଆମେ କହିବା, ସମ୍ପର୍କରେ ଥିବା ସମସ୍ତ ଅପମାନ ଏବଂ ଭୁଲ ବୁଝାମଣା ଦୂର ହେବ। ସତ୍ୟତା, ପରସ୍ପର ସହ ଖୋଲାଖୋଲି ଓ ସତକଥା ହେବା ଦ୍ୱାରା ସମ୍ପର୍କ ସୁଦୃଢ଼ ହେବ। କିନ୍ତୁ କଠୋର ଭାଷା ବ୍ୟବହାର କରିବାରୁ ନିଜକୁ ଟିକେ ଦୂରେଇକି ରଖିବେ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଇଚ୍ଛା ରାଶି ସମ୍ପର୍କରେ ଜାଣିବା। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ଶୁଭ ଲେଟର ଏନ୍ ଆଣ୍ଡ ଜେ। ସକାଳ 8:30ରୁ ସକାଳ 10ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଯୋଜନାବଦ୍ଧ ଭାବରେ ଏକ ସଫଳତାପୂର୍ଣ୍ଣ ଦିନ ରହିବ। ଏହି କାର୍ଡ଼ ଆଧାରରେ ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ଏବଂ ଶୁଭଦାୟକ ରହିବ। ଆଜି ଦିନରେ କ୍ୟାରିୟର ଦୃଷ୍ଟିରୁ ଦିନଟି ଭଲ ରହିବ। ଆପଣଙ୍କ ଦକ୍ଷତାର ପ୍ରଶଂସା କରାଯିବ। ପଦୋନ୍ନତିର ଯୋଗ ରହିଛନ୍ତି। ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ସହଯୋଗରେ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ବ୍ୟାପାରରେ ଲାଭ ଟିକେ ଅଧିକ ହେବ। ପାରିବାରିକ ଜୀବନ ଆପଣଙ୍କର ଆନନ୍ଦଦାୟକ ରହିବ, ଶାନ୍ତ ଓ ସୁଖଦ ରହିବ। ଲଭ୍ ଓ ମ୍ୟାରେଜ୍ ଲାଇଫ୍ ସମ୍ପର୍କରେ ପ୍ରତି ଯଦି ଆମେ କହୁଛେ, ତେବେ ସମ୍ମାନବୋଧ ଓ ସହଯୋଗ ଭିତ୍ତିକ ରହିବ। ଆଜି ତାଳମେଳ ଆମେ ଦେଖିବା ଜୀବନସାଥୀଙ୍କ ସହିତ। ଗୋଟେ ଭଲ ଦିନଟି। ଟ୍ରାଭେଲରେ ବା ଯାତ୍ରା ଯଦି ଯାଉଛନ୍ତି, ତାହା ଆପଣଙ୍କ ପାଇଁ ସୁଖଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅପରାହ୍ନ 4ଟାରୁ ସଞ୍ଜ 5:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ବି ଆଣ୍ଡ ଟି। ତେବେ ଆଜିର ଦିନ ଆପଣଙ୍କ ମାନସିକ ସଂଘର୍ଷପୂର୍ଣ୍ଣ ଦିନ ରହିବ। କିଛି ଗୋଟେ ମଣିଷଙ୍କର ବ୍ୟବହାର ଆପଣଙ୍କୁ ଏତେ ବେଶୀ ଭଲ ଲାଗିବନି। ବ୍ୟାପାର ଓ ବାଣିଜ୍ୟରେ ନୂତନ ସୁଯୋଗର ସନ୍ଧାନ, ପୁରୁଣା ବ୍ୟବସାୟିକ ରଣନୀତି ବଦଳାଇବାକୁ ପଡ଼ିବ। ଆଜିର ଲାଭ ଆଶାନୁରୂପ ନ ହେଇପାରେ, ମନ କଷ୍ଟ ହେଇପାରେ। ପ୍ରେମ ଓ ବିବାହିତ ଜୀବନ ସମ୍ପର୍କ ଯଦି ମତ ଦେବା, ତେବେ ଆଜି ଦୂରତା ବଢ଼ିବ, ମାନସିକ ଚାପ ବଢ଼ିବ, ଭୁଲ ବୁଝାମଣା ବଢ଼ିବ। କିଛି ସମୟ ପାଇଁ ଏକା ରହିବାକୁ ଇଚ୍ଛା ହେବ। ଟ୍ରାଭେଲ୍ ଯଦି ଆପଣ କରିବାକୁ ପଡ଼େ, ତେବେ ଯାତ୍ରା ସମୟରେ ମନରେ ଉଦାସୀନତା ଭାବ ଆସିପାରେ, କିଛି ଲୋକଙ୍କ ପ୍ରତି ଘୃଣା ଭାବ ଆସିପାରେ। ମା ବଗଳାଙ୍କର ସ୍ତୋତ୍ର ନିହାତି ପାଠ କରିବେ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ coffee colour. Lucky letter K and J. ଦ୍ୱିପ୍ରହର 12:30ରୁ ଅପରାହ୍ନ 2ଟାର ସମୟ ଆପଣଙ୍କ ପାଇଁ ବେଶ ଭଲ ରହିବ। ଏ କାର୍ଡ଼ କହେ ଗୋଟେ ସକାରାତ୍ମକ ଶକ୍ତିର କଥା। ଏ କାର୍ଡ଼ କହେ ଯେ ଆପଣ ପୁଣି ଥରେ ପୁରୁଣା କଥାକୁ ମନେ ପକାଉଛନ୍ତି। ଆପଣ ପୁଣି ଥରେ ମନ ପ୍ରସନ୍ନ ଅଛି, କିଛି ଲୋକଙ୍କୁ ନେଇ ଆପଣ ଖୋଜିବାକୁ ଚାହୁଁଛନ୍ତି। ଆପଣ କର୍ମକ୍ଷେତ୍ର, କାର୍ଯ୍ୟକ୍ଷେତ୍ର ବହୁତ ବେଶୀ ବଦଳି ଯାଇଛି। ଆପଣ କିଛି ପୁରୁଣା ମିତ୍ରଙ୍କ ସହିତ ଭେଟଘାଟ ହେଉଛି। ଆଜି ଜନ୍ମମାଟିର ସ୍ୱପ୍ନ ଆପଣଙ୍କୁ ଉଦ୍ବେଳିତ କରୁଛି। ଆଜି ଦିନରେ ଆପଣ ଚେଷ୍ଟା କରୁଛନ୍ତି ପୁଣି ସେଇ ପୁରୁଣା ଦିନକୁ ଫେରିବା ପାଇଁ। ପାରିବାରିକ ଜୀବନ ଭାରି ସୁଖଦ ରହିବ, ଶାନ୍ତିପୂର୍ଣ୍ଣ ରହିବ, ଆନନ୍ଦଦାୟକ ରହିବ। ହେଲ୍ଥ ଆପଣଙ୍କର ଭଲ ରହିବ। ଆଜିର ଦିନରେ ଜୀବନସାଥୀଙ୍କ ସହ ପୁରୁଣା ଦିନର ସୁନ୍ଦର ଦିନଗୁଡ଼ିକୁ ମନେ ପକାଇ ଆପଣ କିଛି ସମୟ ବିତେଇ ପାରନ୍ତି। ଆଜି ଜନ୍ମ ମାଟିକୁ ଯାତ୍ରା କରିପାରନ୍ତି ବା ଆପଣ ବହୁତ ଭଲ ପାଉଥିବା ଅନେକ ଦିନର ସେଇ ପୁରୁଣା ଜାଗାକୁ ଆପଣ ଆଜି ଟ୍ରାଭେଲରେ ଯାଇପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଲକି ଲେଟର ଜି ଏବଂ ଏସ୍। ପୂର୍ବାହ୍ନ 10ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଆଜିର ଦିନ ଭଲ ସନ୍ଦେଶ ଦିଏ, ଗୋଟେ ନୂଆ ଆରମ୍ଭର କଥା କହେ, ପଦୋନ୍ନତିର କଥା କହେ, ନୂଆ ଦାୟିତ୍ୱବୋଧର କଥା କହେ, ବ୍ୟାପାର ଓ ବାଣିଜ୍ୟର ସୁଯୋଗର କଥା କହେ। ଏଠି ଆମେ କହିପାରିବା ଯେ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଦୃଢ଼ ରହିବ ବୋଲି। ଲଭ୍ ଓ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ବେଶୀ ନିବିଡ଼ ରହିବ। ସାଥୀଙ୍କ ସହ ସମ୍ପର୍କ ନିବିଡ଼ ରହିବ। ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, କାହା ସହିତ ମିଙ୍ଗଲ୍ ହେଇପାରନ୍ତି। ହେଲ୍ଥ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଜି ଦିନରେ ପାଠପଢ଼ା ପ୍ରତି ଏକାଗ୍ର ବୋଧ ହେଲା ଭଳି ଦେଖାଯିବେ। ଆପଣ ଯଦି ଟ୍ରାଭେଲରେ କୁଆଡ଼େ ଯିବାକୁ ଚାହୁଁଛନ୍ତି, ତେବେ ନୂଆ କାମ ପାଇଁ ହୁଏତ ଟ୍ରାଭେଲରେ ଯାଇପାରନ୍ତି। ତା'ର ପରିଣାମ ଶୁଭ ଏବଂ ଅତ୍ୟନ୍ତ ଶୁଭ ହେବ, ଲାଭଦାୟକ ହେବ। ଓମ୍ ଶନି ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଚର୍ଚ୍ଚା କରିବା। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଶୁଭ ଅକ୍ଷର ଡି ଆଣ୍ଡ ସି।
ଅପରାହ୍ନ 2ଟାରୁ ଅପରାହ୍ନ 3:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ଆଜିର ଦିନ ଆପଣଙ୍କ ସମୃଦ୍ଧିର କଥା କହେ, ସୃଜନଶୀଳତାର କଥା କହେ, ସୁଖ ଶାନ୍ତିର କଥା କହେ। ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସନ୍ତୋଷ ଓ ସକାରାତ୍ମକତା ଅନୁଭବ କରାଇବ। ଆଜିର ଦିନ କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ଦେବ, ଆପଣଙ୍କୁ ପ୍ରମୋସନ୍ କରାଇବ, ଆପଣଙ୍କୁ ସହଯୋଗ କରୁଥିବା ମଣିଷମାନଙ୍କୁ ଆଉ ଟିକେ ଆପଣାପଣିଆ ଦେବ। ଆଜିର ଦିନ ବ୍ୟବସାୟରେ ଲାଭ ଅର୍ଜନ କରାଇବାର ଦିନ, ନୂତନ ବ୍ୟାପାରର ସୁଯୋଗ ଆଣିବ। ପ୍ରେମ ଓ ବୈବାହିକ ଜୀବନ ସମ୍ପର୍କରେ ଏ କାର୍ଡ଼ କହେ ଯେ ମଧୁରତା ଆସିବ। ଆଜି ଜୀବନସାଥୀଙ୍କ ସହିତ ସମ୍ପର୍କ ନିବିଡ଼ ହେବ, ହେଲ୍ଥ ବହୁତ ଭଲ ରହିବ। ଆଜି ଯାତ୍ରାର ଶୁଭଯୋଗ ରହିଛି। ପ୍ରକୃତିର ରମଣୀୟ ଶୋଭା ଆପଣ ଆସ୍ୱାଦନ କରିବେ, ଆରାମଦାୟକ ସ୍ଥାନକୁ ଯାତ୍ରା କରିବେ। ଲାଭପ୍ରଦ ଏବଂ ମନୋରଞ୍ଜନ ଭିତ୍ତିକ ରହିବ ଆଜିର ଯାତ୍ରା। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ।
5ଟି ଚାଉଳ, ଯେଉଁ ଚାଉଳକୁ କଞ୍ଚା ଧାନରୁ ଆପଣ ବାହାର କରିଥିବେ, ନିଜ ନଖ ଦ୍ୱାରା ଚଢ଼େଇକି ସେ ଚାଉଳ ଭାଙ୍ଗି ନଥିବ। ତା ସହିତ 5ଟି ଚାଉଳ ସହିତ ଆପଣ ଗୋଟେ ଲାଲ ରଙ୍ଗର ପେପରରେ ନିଜର ଇଚ୍ଛା, ଯେଉଁ ଇଚ୍ଛାକୁ ଆପଣ ପାଇବାକୁ ଚାହୁଁଛନ୍ତି, ନିଜ ପର୍ସରେ ରଖନ୍ତୁ। ଦେଖିବେ ସେ ଇଚ୍ଛା ଈଶ୍ୱର ଆପଣଙ୍କର ପୂର୍ଣ୍ଣ କରିବେ। ଏ କ୍ରିୟାକୁ କୌଣସି ଶୁକ୍ରବାର ଦିନ ହିଁ କରିବେ। ଆପଣ ଗୋଟିଏ ଇଚ୍ଛା ପୂର୍ଣ୍ଣ କରିସାରିଲା ପରେ ସେ କାଗଜଟିକୁ ଆପଣଙ୍କର ପ୍ରିୟ ଦେବତାଙ୍କ ପାଦ ତଳେ ସମର୍ପଣ ବି କରିପାରିବେ, ନହେଲେ ପାଣିରେ ବିସର୍ଜନ କରିପାରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।